ମନ୍ମଥ ମିଶ୍ରଙ୍କ କଥା ମାନିଲେ ବାବୁସାନ୍ ମହାନ୍ତି। ଆପଣ ଦେଖି ଆସୁଥିବେ, ବିଗତ 23 ତାରିଖରୁ ଯେଉଁ ଘଟଣା ଲଗାତାର ଭାବେ ଚାଲି ଆସିଥିଲା, ତେବେ ଏ ଭିତରେ ଭାଇରାଲ ହୋଇଥିଲା ଭିଡ଼ିଓ ଆଉ ସମସ୍ତେ ଚର୍ଚ୍ଚା କରିଥିଲେ। ତେବେ ଗତକାଲି ପ୍ରକୃତି ମିଶ୍ର ଚେନ୍ନାଇରୁ ଫେରି ଆସିଥିଲେ। ଘରକୁ ଆସିଲା ପରେ ପୋଲିସ ଯାଇ ତାଙ୍କୁ ପଚରାଉଚରା କରିଥିଲା, ତାଙ୍କ ବୟାନ ରେକର୍ଡ କରିଥିଲା। କିନ୍ତୁ ଅପେକ୍ଷା କରାଯାଇଥିଲା ବାବୁସାନଙ୍କୁ। ସନ୍ଧ୍ୟା ବିତିଲା ପରେ ରାତି ମଧ୍ୟ ବିତିଗଲା, କିନ୍ତୁ ପହଞ୍ଚିଲେନି ବାବୁସାନ୍। ବାବୁସାନ୍ ପହଞ୍ଚିଥିଲେ, ପୋଲିସ ଅପେକ୍ଷା କରିଥିଲା ତାଙ୍କର ବୟାନ ରେକର୍ଡ କରିବା ପାଇଁ, କିନ୍ତୁ ପହଞ୍ଚି ନଥିଲେ ବାବୁସାନ୍ ମହାନ୍ତି। କିନ୍ତୁ ମନ୍ମଥ ମିଶ୍ର, ଯିଏକି ପ୍ରକୃତି ମିଶ୍ରଙ୍କର ବାପା, ସେ ଗଣମାଧ୍ୟମରେ କହିଥିଲେ, ବାବୁସାନ୍ ତୁମେ ଶୀଘ୍ର ଫେରିଆସ, ତୁମେ ଆସି ତୁମ ପରିବାର ସହିତ ଯୋଗ ଦିଅ ଆଉ ଖୁସିରେ ରୁହ। ତୁମ ସୁନା ସଂସାର ଆଉ ପିଲା ଛୁଆଙ୍କୁ ନେଇ ତୁମେ ଆଗକୁ ବଢ଼ ଆଉ ଖୁସିରେ ରୁହ। ଏକଥା ଗଣମାଧ୍ୟମ ଆଗରେ ବାରମ୍ବାର କହିଥିଲେ। ଆଉ ହୁଏତ ବାବୁସାନଙ୍କୁ ପ୍ରଭାବ ପକାଇଛି ମନ୍ମଥ ମିଶ୍ରଙ୍କର କଥା ଯେ ବାବୁ ତୁମେ ଫେରିଆସ, ତମ ସୁଖର ସଂସାର କର ଆଉ ଖୁସିରେ ରୁହ। ଏ କଥାକୁ ମାନିଛନ୍ତି ବାବୁସାନ୍ ଆଉ ଆଜି ଫେରି ଆସିଛନ୍ତି ଘରକୁ।
ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ, ବାସ୍ ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି। ବାକି ଏଭ୍ରିଥିଙ୍ଗ ଯାହା ଆଉଟ୍ ଅଫ୍ the ଲ ଯାହା ଯିବା କଥା ଯିବ।
ଆଉ ଏଭଳି ପରିସ୍ଥିତିରେ ମା ଅପରାଜିତା ବହୁ ଅପେକ୍ଷା କରି ରହିଥିଲେ ବାବୁସାନଙ୍କୁ। ବାବୁସାନ୍ ଆସୁ ଆସୁ ଛାତିରେ ଲଗାଇ ପକାଇଥିଲେ ଆଉ ଦୁହେଁ କିଛି ସମୟ ଧରି କାନ୍ଦିଥିବା କଥା କୁହାଯାଉଛି। ତାପରେ ଘରକୁ ଯାଇଥିଲେ ବାବୁସାନ୍ ଆଉ ଘର ଆଗରେ ଗହଳି କରି ଛିଡ଼ା ହୋଇଥିଲେ ଫ୍ୟାନ୍ମାନେ। କିନ୍ତୁ ବାବୁସାନ୍ ଆଜି ଫ୍ୟାନ୍ମାନଙ୍କ ସହିତ ମିଶି ପାରିଲେ ନାହିଁ। ଆଉ ମାଆଙ୍କୁ କହିଲେ ବାବୁସାନ୍ ଯେ ମା, ସେମାନଙ୍କୁ କହିଦିଅ ମୁଁ 2 ଦିନ ପରେ ସେମାନଙ୍କୁ କହିବି କ'ଣ ସବୁ ଘଟଣା ହୋଇଛି, କିନ୍ତୁ ଏବେ ମୁଁ ଥକି ଯାଇଛି, ମୁଁ ଟିକେ ରେଷ୍ଟ ନେବି। ଏଭଳି ବାବୁସାନ୍ କହି ରେଷ୍ଟ ନେଉଛନ୍ତି। ଯେ ବାବୁସାନ୍ ଏବେ ଭୁବନେଶ୍ୱର ଘରରେ ପହଞ୍ଚିଗଲା ପରେ ଏବେ ତାଙ୍କ ଫ୍ୟାନ୍ମାନେ ଶାନ୍ତି ପାଇଛନ୍ତି। ସମସ୍ତଙ୍କ ମନରେ ଖୁସି ଅଛି ଯେ ବାବୁସାନ୍ କୁଆଡ଼େ ଯାଇଥିଲେ ଆଉ କ'ଣ କରୁଥିଲେ, କାହା ପାଖରେ କୌଣସି ଖବର ନଥିଲା। ସମସ୍ତେ ଚିନ୍ତିତ ହୋଇପଡ଼ିଥିଲେ, କିନ୍ତୁ ଶେଷରେ ବାବୁସାନ୍ ଏବେ ଘରକୁ ଫେରିଛନ୍ତି। Bureau report, Odisha Bhaskar.